ଭୁବନେଶ୍ୱରଠୁ ଧରି ପୁରା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଏବେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବାଂଲାଦେଶୀ ପୁରା ଭର୍ତ୍ତି ହେଇଛନ୍ତି। ଯିଏକି ପୂର୍ବ ସରକାରରେ ଯେତେ ସବୁ ବାଂଲାଦେଶୀଙ୍କୁ ସବୁ ଅଣା ହେଇ ଭୁବନେଶ୍ୱର ହେଉ ବା ପ୍ରତ୍ୟେକ ଜିଲ୍ଲାର ଜମି ସବୁ ଫ୍ରି ଆକାରରେ ଦିଆଯାଇଛି। ଅର୍ଥ ବିଭାଗରୁ ସେମାନଙ୍କୁ ଚାଉଳ, ରାସନ କାର୍ଡ଼, ଭତ୍ତା, ଭୋଟର I card, Aadhaar card ସବୁ ଦିଆଯାଇଥିଲା। ଯେ କି ଭୁବନେଶ୍ୱରରେ ବାଂଲାଦେଶୀ ଏତେ ଭର୍ତ୍ତି ହେଲେଣି ଯେ କି ଲୋକ ଭୟଭୀତ ହେଉଛନ୍ତି ରାତିରେ ଯିବା ଆସିବା କରିବା ପାଇଁ। ଯେ କି ବାଂଲାଦେଶୀମାନେ ଭୁବନେଶ୍ୱର ବା ସାରା ଓଡ଼ିଶାରେ ରହି ଅନୈତିକ କାର୍ଯ୍ୟକଳାପ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ ଅପରାଧ ସାମ୍ରାଜ୍ୟ ତିଆରି କରୁଛନ୍ତି। ଯେ କି ଆମ ଓଡ଼ିଶାର ଲୋକମାନଙ୍କୁ, ଅଫିସରମାନଙ୍କୁ, ରାଜନେତାମାନଙ୍କୁ ହାତ କରି କିଛି ହାତ ଗୁଞ୍ଜା ଦେଇ ତହସିଲଦାର, ବିଡ଼ିଓ, କଲେକ୍ଟରମାନଙ୍କ ପ୍ରଶ୍ରୟବର୍ତ୍ତୀ ହେଉଛନ୍ତି ଆଉ ସେମାନଙ୍କୁ ଓଡ଼ିଶାରେ ସ୍ଥାନ ଦିଆଯାଉଛି। ଯେ କି ଓଡ଼ିଶାର ଲୋକଙ୍କ ଘର ଏବେ ଭାଙ୍ଗି ଦିଆଯାଉଛି, ସେମାନଙ୍କୁ ଥଇଥାନ କରାଯାଉନି, କିନ୍ତୁ ବାଂଲାଦେଶୀମାନଙ୍କୁ ପ୍ରବେଶ କରି ଦିଆଯାଉଛି ବା ଏମାନଙ୍କୁ ପ୍ରଶ୍ରୟ ଦିଆଯାଉଛି। ଯେ କି ମେନ୍ କଥା ହେଉଛି, ବିଜେଡ଼ି ସରକାରରେ ନବୀନ ନାଁରେ ବା ନବୀନ ପଟ୍ଟନାୟକକୁ ଦେଖେଇ ଯେ କି ଭୁବନେଶ୍ୱରରେ ବାଂଲାଦେଶୀ ହଜାର ହଜାର ଲୋକ, ଭୁବନେଶ୍ୱର କ'ଣ ସାରା ଜିଲ୍ଲା କନ୍ଧମାଳ ହେଉ, ଗଞ୍ଜାମରେ ହେଉ, ଦେଖିବେ ପ୍ରବେଶ କରିଛନ୍ତି। ସେମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ କରୁଛନ୍ତି, ମାରଣାସ୍ତ୍ର ରଖୁଛନ୍ତି, ବିଭିନ୍ନ ନିଶାଦ୍ରବ୍ୟ ବି ଇଏ କରୁଛନ୍ତି। ଯେ କି ଆମ ଓଡ଼ିଶାର ଲୋକ ବହୁତ ଶାନ୍ତଶିଷ୍ଟ, ଆମ ଓଡ଼ିଶାଟା ବହୁତ ଶାନ୍ତିପ୍ରିୟ ଦେଶ, କିନ୍ତୁ ହିଂସାର ମଞ୍ଜି ବୁଣିଛି ବିଜେଡ଼ି, ବିଷର ମଞ୍ଜି ବୁଣୁଛି ବିଜେଡ଼ି। ଯେ କି ବାଂଲାଦେଶୀକୁ ରଖି ଏଠି ବିଷର ମଞ୍ଜି ବୁଣି ଯେ କି ଆମ ଓଡ଼ିଆ ଲୋକଙ୍କୁ ମାରୁଛି, ଯେ କି ତାଙ୍କ ବ୍ୟବସାୟରେ ବା ପେଟରେ ନାତ ମାରୁଛି ବିଜେଡ଼ି। ଯେ କି ବିଜେଡ଼ି ସରକାରରେ ବାଂଲାଦେଶୀ ପ୍ରବେଶ କଲେ କେମିତି? ବିଜେଡ଼ିର କିଛି ଲୋକ ହାତ ରହିଛି। ଯେ କି ବିଜେଡ଼ି ସରକାରରେ ଲୋକ ତାଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ ବ୍ଲକ ସ୍ତରର ହେଉ ବା ପଞ୍ଚାୟତ ସ୍ତରରେ ହେଉ ବା ଉପର ନେତାମାନଙ୍କ ପ୍ରଶ୍ରୟରେ ହେଉ, ସେମାନଙ୍କୁ ବାଂଲାଦେଶୀମାନଙ୍କୁ ଜାଗା ଦିଆଯାଇଛି। ଆଉ ସେମାନଙ୍କୁ ଜାଗା ଦେଇ, ଆଧାର କାର୍ଡ଼ ଦେଇ ବା ରାସନ କାର୍ଡ଼ ଦେଇ ଏଭଳିଆ ପୂରେଇକି ରଖିଛନ୍ତି ଯେ କି ବିଜେପି ସରକାର ଆସିଲା ପରେ ଏମାନଙ୍କୁ ଧୀରେ ଧୀରେ ବାହାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୋ କହିବା କଥା, ଓଡ଼ିଶାର ଲୋକଙ୍କୁ ଖାଇବାକୁ ମିଳୁନି, ଜମିହୀନ ଲୋକ, ସେମାନଙ୍କୁ ଆଧାର କାର୍ଡ଼ ନାହିଁ, ସେମାନଙ୍କର ରାସନ କାର୍ଡ଼ ନାହିଁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଚାଉଳ ମିଳିପାରୁନି। ଏପଟେ ବିଜେଡ଼ିର କିଛି କୁଜି ନେତାମାନେ ପଞ୍ଚାୟତ ଅଫିସରୁ ଚାଉଳ ହଡ଼ପ କରି ନେଉଛନ୍ତି, ମରିଯାଇଥିବା ଲୋକ ନାଁରେ ଚାଉଳ ଉଠୁଛି। ଯେ କି ଯେଉଁମାନଙ୍କ ଜମି ପାଞ୍ଚ ଭରଣ ଅଛି ସେମାନଙ୍କୁ ଭତ୍ତା ଟଙ୍କା ମିଳୁଛି, ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି ସେମାନଙ୍କୁ ଆଶାକର୍ମୀ, ଅଙ୍ଗନବାଡ଼ିରେ ଚାକିରି ଦିଆଯାଉଛି। ଏଭଳିଆ ସରକାର ଗଢ଼ିଥିଲେ, ଅନୈତିକ କାର୍ଯ୍ୟକଳାପ ପୁରା ବିଷର ମଞ୍ଜି ବୁଣିଥିଲେ, ଯେ କି ଓଡ଼ିଶାକୁ ଲୁଟ୍ କରି ଖାଉଥିଲେ। କିନ୍ତୁ ମୋହନ ବାବୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ବିଜେପି ସରକାରକୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି ବିଜେପିର, ସମସ୍ତେ ଟିକେ ଆକ୍ସନ୍ ମୋଡ଼କୁ ଆସନ୍ତୁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ କରୁଛନ୍ତି ସେମାନଙ୍କ ପାଇଁ, ସେମାନଙ୍କର ଖବର ଦେବା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର କରନ୍ତୁ ଆଉ ସବୁ ଗ୍ରାମାଞ୍ଚଳରେ ଗରିବ ରଥ ମାନେ ପ୍ରସାରର ଗୋଟେ ରଥ ବୁଲାନ୍ତୁ, ଯେ କି ବାଂଲାଦେଶୀକୁ ତୁରନ୍ତ ହଟାନ୍ତୁ।